ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁରୁଷ, ଯେକୌଣସି ପୁଅ ବା ନିଜର ପ୍ରେମିକ ପ୍ରେମିକାକୁ କେବଳ ଗୋଟିଏ ଦିନରେ ବଶୀକରଣ କରିପାରିବେ ଏବଂ ନିଜର ହାତ ମୁଠାରେ ବା ବଶୀକରଣ କରିସାରିଲା ପରେ ଆପଣ ଯାହା ଚାହିଁବେ ତାହାରି ଉପରେ ଆପଣ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ପ୍ରେମ ତ କରିଥାନ୍ତି, କିନ୍ତୁ ସେଇ ପ୍ରେମଟି କେବେ ହେଲେ ସଫଳ ହୋଇପାରୁନଥାଏ। ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଯାଏ ଏବଂ ଦୁଇ ଜଣକୁ ଦୁଇ ଜଣ ଅଲଗା ହୋଇଯାଆନ୍ତି। ତା ସହିତ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀ କେବେ ହେଲେ ଭଲ ଭାବରେ ମିଳାମିଶା କରିପାରନ୍ତି ନାହିଁ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଭାବରେ ପଡ଼ୁନଥାଏ, ମନୋମାଳିନ୍ୟ ହେଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ଉପାୟଟିକୁ ଯେକୌଣସି ଶନିବାର ଦିନ କରନ୍ତି, ତାହେଲେ ଆପଣଙ୍କ ପ୍ରେମ ଭାଙ୍ଗି ଯାଇଥିଲେ ନିଶ୍ଚୟ ଯୋଡ଼ି ହେବ। ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନଥିଲେ ନିଶ୍ଚୟ ପଡ଼ିବାକୁ ଲାଗିବ। ତ ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଦୟାକରି ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆପଣ କଦାପି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। ସେଥି କାରଣରୁ ଆପଣ କଦାପି ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଉପାୟଟି। କିନ୍ତୁ ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଏବେ ଯାଏଁ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛର ନାମ ହେଉଛି ଉଦୁମ୍ବର ଗଛ। ଏହି ଉଦୁମ୍ବର ଗଛର ଗୋଟିଏ ତାନ୍ତ୍ରିକ ଉପାୟ ଅଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେକୌଣସି ଶନିବାର ଦିନ ସେଇ ଗଛ ମୂଳ ପାଖକୁ ଚାଲିଯିବେ। ସକାଳ ସମୟ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ସମୟଟି, ସେଇ ସମୟରେ ଯିବା ପୂର୍ବରୁ ଆପଣ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କଲା ପରେ ଏକା ସେଇ ଗଛ ମୂଳକୁ ଚାଲିଯିବେ। ତାପରେ ସେଇ ମୂଳ ପାଖରେ ବସି ପଡ଼ିବେ ଏବଂ ଗୋଟିଏ ମନ୍ତ୍ର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 1021 ବାର ଜପ କରିକି ଘରକୁ ଚାଲି ଆସିବେ। ଚାଲି ଆସିଲା ପରେ ଆପଣ କ'ଣ କରିବେ, ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ଅଳ୍ପ ଧୂଳି ନେବେ ଏବଂ ସେଇ ମନ୍ତ୍ରଟିକୁ ଜପ କରିବେ କେବଳ 7 ବାର। ତାପରେ ଆପଣ ସେଇ ଧୂଳିଟିକୁ ଯାହା ଉପରେ ମଧ୍ୟ ଫିଙ୍ଗିଦେବେ, ସେ କେବଳ ଗୋଟିଏ ଦିନରେ ବଶୀକରଣ ହୋଇଯିବ। ପ୍ରୟୋଗଟି ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଉପରେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।